ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିତୁ and welcome back to my channel Naughty Naira. Soumya ନାହାନ୍ତି ବୋଲି ଆମେ କେହି ବି ବୁଲିବାକୁ ଯାଇପାରୁନୁ କୁଆଡ଼େ। ଆଉ ଏତେ ଦିନ ଘରେ ରହି ରହି ପୁରା ବୋର୍ ହେଇଗଲୁଣି। ସେଥିପାଇଁ ବାବା ଆମକୁ ଫାର୍ମ ହାଉସ୍ ବୁଲିବା ପାଇଁ ନେଇକି ଯାଉଛନ୍ତି। ଆଉ ମୋ ଶାଶୁଘରଠୁ ଫାର୍ମ ହାଉସ୍ ଯେହେତୁ ଟିକେ ପାଖ ବାଟ, ସେଥିପାଇଁ ଆମେ ପୁରା ଫ୍ୟାମିଲି ଫାର୍ମ ହାଉସ୍ ବୁଲିବାକୁ ଯାଉଛୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି ଆମର ବାବା ବୋଉ ସେଠିକି।
ଗୁଡୁ, ଗୁଡୁ, କୁଆଡ଼େ ଯାଉଛ? ଭଗୁ ମାମୁଁ ଫାର୍ମ ହାଉସ୍। ହଁ, ଦେଖି କାକରା। ହଁ, ଗୁଡୁ, ଟ୍ରେନ୍ ଦେଖୁଛ? ଗୁଡୁ।
ତାହେଲେ ଏବେ ଆମେ ଫାର୍ମ ହାଉସ୍ରେ ପହଞ୍ଚି ଯାଇଛେ। ଫାର୍ମ ହାଉସ୍ରେ ଲେଖିଦେଇଛି ଭଗୁ, ଜୟ ଜଗନ୍ନାଥ, ଦ ଫାର୍ମ ଏଣ୍ଟରପ୍ରାଇଜେସ୍, ନିଶାକର ସାହୁ ଆଉ କଣ୍ଟାକ୍ଟ ନମ୍ବର। ହଁ, ଚାଲନ୍ତୁ ଯିବା ଭିତରକୁ ଏବେ।
କାହାନ୍ତି ଛୁଆ ମାରିକା? କୁଆଡ଼େ ଯାଉଛ? ମୁଁ ଫୋନ୍ କରିଥାନ୍ତି, ମୁଁ କହିଲି ଛୁଆ ମାଙ୍କୁ ନେଇକି ଆସିବ। ଭଗୁ କହିଲା ସେ ନେଇକି ଯାଇଛନ୍ତି।
ସୁନ୍ଦରୀ, ସୁନ୍ଦରୀ।
ସମୁଦି ଅଛନ୍ତି?
ହଁ, ଶୋଇଛନ୍ତି, ଆସନ୍ତୁ। ବାବା ଭ୍ୟାନିଟି।
ହଁ, ଏଇଟା ବନ୍ଧା ହେଇଛି ଯୋଉ ଇଏ ବୁଦା।
ବାବା ଆସିନାହାନ୍ତି, ଆମେ ସବୁ ପଳେଇ ଆଇଲୁ।
ବାବା ଗାଡ଼ିରେ ବସିଛନ୍ତି।
କାହିଁକି କହିଲେ ସେ କହିବେ ଭଲ, ମୁଁ ଡ୍ରାଇଭର ଭଳିଆ ଆଇଛି, ଏମାନେ ସବୁ ପଳେଇଲେଣି। ଆଉ
ନମସ୍କାର।
ସେ ଚିହ୍ନିନି ଆଉ କାନ୍ଦିବ। ତମେ କେଇଥର ଗଲଣି? ଆଉଛ ଏଇଠିକି? ହଁ, ଏ ବାପା।
ବ୍ୟବସ୍ଥା।
ହଁ, କାଲି ଟିକି ଭାଇ କ'ଣ ତା ସାଙ୍ଗମାନଙ୍କୁ ନେଇକି ଆସିଥିଲା।
ଟିକି ଭାଇ ସାଙ୍ଗ 5 ଜଣ ଖଣ୍ଡେ ଆସିଥିଲେ, ଆଉ ବାକି ତାଙ୍କ ତା ସାଙ୍ଗର ସବୁ ଅଫିସ ଷ୍ଟାଫ୍ ଆଇଥିଲେ ଭୁବନେଶ୍ୱରରୁ।
ଓହୋ, ପିକନିକ୍ କରୁଥିଲେ।
ଭୋଜି ଫୋଜି କରି ଖାଇକିନା ଖାଇବା ପିଇବା।
ମୁଁ କେତେ ଥର ବାହାରିଲିଣି।
ରବିବାରିଆ କି ବୁଧବାରିଆ ଆସିବ, ଆଗରୁ କହିବୁ ଆମେ ଯାଉଛୁ ବୋଲି।
ନାଇଁ, ମୁଁ ଭଗୁ କେତେ ଥର କହିଲିଣି ଯିବି ବୋଲି, ଆଉ ଆସି ହଉନି। ମାମାକୁ ବି ଫୋନ୍ କରେ, ମୁଁ କହିଲି ଯିବି ଯେତେବେଳେ ତୁ ଆସିବୁ, ସେ ଆଉ ଆସିପାରେ। ବୋଉ ଆଉ ପିଇସି ଚାଲିଲେ ଫାର୍ମ ବୁଲିକି ଦେଖିବେ। ଆମେ ନାଡ଼େ କୁନି ଛେଳି ଛୁଆମାନଙ୍କୁ ଦେଖିବା। ଆମେ ସିଆଡ଼େ ଯିବାନି, ପଡ଼ିଯିବା ହେଲା। ଗୁଡୁ, ଗୁଡୁ, କେତେ ଦିନ ପରେ ଆଇଛ ବୁଲିବାକୁ? ମାମା ଆଉ ଗୁଡୁ ଆଇଛନ୍ତି 6 ମନ୍ଥ ପରେ ବୁଲିବାକୁ। ପାପା ଛାଡ଼ିକି ପଳେଇଛନ୍ତି, ଆମେ ଦି ଜଣ ଘରୁ ବାହାରୁନୁ ନୁହଁ। ପୁଣି ଯେବେ ପାପା ଆସିବେ ଆମେ ବୁଲିବା, ବହୁତ ବୁଲିବା।
ନାଇରା ହାପି ପୁରା, ନାଇରା ବୁଲିକି ପୁରା ହାପି। ଇ ଡରିଗଲେ ଧନ, ଡରିଗଲେ ଆମେ ଆସିଲୁ ବୋଲି ଏମାନେ। ଜେଜେ କାହାନ୍ତି? ଆମେ ଚାଲ ସିଆଡ଼େ ଯିବା, ଦେଖିବା। ଏଠି ସବୁ ବିଲାତି ଗଛ ଲାଗିଛି, ଏତେ ସୁନ୍ଦର ଦେଖାଯାଉଛି, ୱାଓ। ଏଠି ସବୁ କ'ଣ ଲାଗିଛି ଧନ? ଦେଖିବା ଚାଲ। ଏସବୁ କ'ଣ ମୁଁ ଜାଣିନି। ଭଗୁ ମାମୁଁ ଆସିଲେ ସେ ଆମକୁ କହିଦବ ସବୁ କ'ଣ ଲାଗିଛି। ଗେଣ୍ଡୁ ଲାଗିଛି, ଆମେ ଗେଣ୍ଡୁ ଫୁଲ ଦେଖିବା। ଦେଖ, ଗୋଡ଼ କେମିତି ବ୍ୟାଣ୍ଡେଜ ହେଇଯାଇଛି, ଦେଖିଲ? ଦେଖ, ତାକୁ କିଏ କାମୁଡ଼ି ଦେଇଛି, ତା କାନକୁ କିଏ କାମୁଡ଼ି ଦେଇଛି, ତା ଗୋଡ଼କୁ କାମୁଡ଼ି ଦେଇଛି, ଦେଖିଲ? ଇଏ ବହୁତ ଦୁଷ୍ଟ ଡଗ୍, ଦେଖ, ବହୁତ ଦୁଷ୍ଟ, କେମିତି ଅନେଇଛି। ଏ ପୁରା ବିଲାତି ଲାଗିଛି ନା ସବୁ।
ଶୁଖି ଯାଇଛି ନୁହଁ ନା?
ଶୀତ ଦିନ ତ, ଶୀତ ଦିନ ଆଉ ସମସ୍ତେ।
ହାଇ ଡାର୍ଲିଂ।
ବଡ଼ ହେଲେ ପୁରା ସିଧା ହେଇଯିବ ନା, ତା ମା ଭଳିଆ ତ ସବୁ ନୁହଁ, ତା ମା ସବୁ।
ବାବା କୁଆଡ଼େ ପଳେଇଛନ୍ତି ବାବାଙ୍କ ସହିତ, ଛୁଆବାଙ୍କ ସହିତ।
ସେପଟକୁ ଯାଇଛି।
ବୁଲିବାକୁ ଯାଇଥାଏ ବୋଧେ।
ବୁଲୁଛନ୍ତି ଆଉ।
ପୋଖରୀ ଆଡ଼େ ଗେଣ୍ଡୁ ଫେଣ୍ଡୁ ଲଗେଇଛନ୍ତି ତ।
ହଁ, କୋଉଠି ଗେଣ୍ଡୁ କୋଉଠି?
ଯାଇଛନ୍ତି ଜମିକି।
କୋଉଠି?
ଏ ସେଠି।
ଓହୋ, ଗେଣ୍ଡୁ କୋଉଠି ଲାଗିଛି?
ଏ ଆଗରେ ଲାଗିଛି, ଏପଟେ ଗଲେ ହବ।
ଓହୋ, ଏଠି ଫସଲ ସବୁ।
ବିଲାତି ଗୁଡା ବହୁତ ହାଇବ୍ରିଡ ବିଲାତି ଦେଇ ଦେଇଛି।
ହଁ, ସୋଲୁ, ତୁ ମତେ ଚିହ୍ନି ପାରୁଛୁ? ତୁ ଚିହ୍ନି କି ନ ଚିହ୍ନି ତତେ ଭରସା ନାହିଁ। ମୁଁ ବା ସେ ଜାଣିପାରିଲିନି, ମୁଁ କହିଲି ଏଗୁଡ଼ା କ'ଣ ଲାଗିଛି। ଆସନ୍ତୁ ବୋଉ। ଏଇଗୁରା ହରଡ଼ ଲାଗିଛି।
ଏଇ ଦି ତିନିଟା ଗଛ ଅଛି, ମୁଁ କହିଲି ତୋଟାଲି ବୁଣିଦେବା ହରଡ଼।
ହେଇ ସେଇଠି ଗେଣ୍ଡୁ ଅଳ୍ପ ଲାଗିଛି। ଗେଣ୍ଡୁ ପୁରା ଏ ଏରିଆ ପୁରା ଲାଗେ। କ'ଣ ଖାଉଛନ୍ତି?
ହରଡ଼।
ଓହୋ, ଡାଲି ନା?
କଣ ଖାଇଲା ଦେଖୁଛି ମତେ। ଖାଇଦେଲି, କଣ ଖାଇଦେଲି?
ଓ, କି ସୁନ୍ଦର ଦେଖାଯାଉଛି।
ଏଇ ଗୋଟେ ଫଟୋ ଉଠା। ଏଇ ଆଈ ଫୁଲ ତୋଳୁଛନ୍ତି, ଦେଖ, ଦେଖିଲ, ଆଈ ଫୁଲ ତୋଳି ଦଉଛନ୍ତି। ହେଇ ଦେଖିଲ, ଦେଖିଲ ମା, ଦେଖ।
ଆଗେ ଆମର ପୋଟଳ, ଶିମ ସବୁ ଲାଗୁଥିଲା।
ହଁ ବା, ସୀମା ଲଗା ହେଇନି ବୋଧେ।
ଏଟା କଣ ଘରେ ଥୋଇବେ ନା କିଛି?
ଆମର ଟଗର ଗଛରେ ଜମା ଫୁଲ ତୋଳେଇଲେ।
ପୂଜା କଲା।
ହେଇ ହେଇ।
ଚାରା ଏଠି ପଡ଼ିଥିଲା ଆଉ ଲଗେଇକି
ଆସରେ ଆସ, ଆସରେ ଆସ, ଆସରେ ଆସ, ଆସରେ ଆସ।
ଗୁଡୁ।
ଆସ ଆସ ଆସ, ହେଇଗୋଟା ଧରିବ।
ଗୁଡୁ। ନିଅ।
ଧର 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 ଏଇଠୁ।
ହାଇ।
ଧର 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 ଧର।
କଣ କଣ?
ଇଏ କରଭଙ୍ଗା ଗଛ ନା? ମୁଁ କହିଲି ଓଉ ଗଛ ବୋଧେ।
ନା, ଏଇଟା ଓଉ ଗଛ ନା।
ହଁ, ମୁଁ ସେଇଆ କହୁଛି।
ଓଉ ଗଛ। ଓଉ ହେଇଛି, ଗଳି ପଡ଼ିକି ସବୁ ପଡ଼ିକି ସଢୁଛି।
ପାଚିକିରି ପଡୁଥିବ।
କେହି ନାହାନ୍ତି, ପାରି ଦେଇଥିଲେ ଦି ଚାରିଟା ନେଇଥାନ୍ତା।
ଏ ଭଗୁ ନାହିଁ ଆଉ।
କଣ କରିବା?
ନା ଆମେ ଥାଉ ଆଉ। ଛି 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 ଛି।
ମିଳୁଛି ମ।
ସବୁଠି ସବୁ ମିଳୁଛି।
ହଁ, ଅଛି ମ ସେଠି ଭଣ୍ଡା।
ସବୁଠି ମିଳିବ ଆଉ ଫାର୍ମରୁ ନବା ଗୋଟେ ଅଲଗା ନା ଆଉ।
ଗୋଟେ ଯୋଗାଉ ଯାଇକି ଆଣିଛି।
ଘରକୁ ଆଇଛି, ବାପ ଘରକୁ ଝିଅ ଆଇଛି।
ଥାଉ ମ, ଛୁଆ ମା, ସେତିକି ଥାଉ।
ସେତିକି ଥାଉ, ଥାଉ, ସେତିକି ଥାଉ।
କଣ ଦେଖିବା, ପାଟି ପୁରେଇବୁ ମତେ ଡର ମାଡୁଛି। ପାଟିରେ କଣ ପୁରେଇ ପକେଇବୁ ଏବେ ଗଲା। ଦେଖିବା ମାମା, ଦେଖିବା ପାଟି ପାଟି ପାଟି।
ଥାଉ, ଏତେ।
ଏଇଟା ଧର ଧର, ଆଉ କିଛି ପାଟି ପୁରେଇବନି, ଧର।
କିଏ ରଖିଛନ୍ତି ଝିଅକୁ ନେଇ।
ଦେଖୁନା କେତେ ଭଣ୍ଡା ତୋଳି ପକେଇଲେ।
କେତେ ଟଙ୍କା?
ହରଡ଼ ଛୁଇଁ।
ଏକୁ ସବୁ ଯାକ ରଖିଦେଲେ ଶୁଖେଇକି ବାହାର କଲେ ବୁଣିଦେବ। ଛୁଇଁ ଛୁଇଁ ଚାଲ, କଞ୍ଚା ବଢିଆ ମିଠା।
ଯିବା।
ଏଇଠି ଆମର ଖୋଜି ଖୋଜି ଭୁସୁଙ୍ଗା ଗଛ ପାଇଲୁ।
ଭୃଷଙ୍ଗ ଚାରିଆଡ଼େ।
ହଁ ବା, ମୁଁ
ପାଚିରି କର କରେ ନବ ପତର।
ହଁ। ଭୁର୍ସଙ୍ଗ ପତ୍ର।
ତୁ ସେଠି ତା ଖୋଲିଲୁ, ଆଉ ମୋର ଦୋଷ କଣ? ଦେଲେ ଦଉ, ନହେଲେ ନାହିଁ। କଣ ହେଲା? ଯିବେ।
ତାରି
ଆମର କୋଉ କାମକୁ ନୁହଁ।
ଏ ବୋପା, ଏଡେ ଲମ୍ବା ସିଢି, ତା ଦେହରେ ରହିବ?
ଭାଙ୍ଗିଯିବ, ଅଳ୍ପ ଦିଅ।
ଆଉ ଆରେ ଛୁଆ ମା, ତା ଦେହରେ ରହିବ?
ଏଇ ମାଉସୀ।
ଭାଙ୍ଗିଯିବ।
ଭାଙ୍ଗିଯିବ।
ଯାହା ଅଛି ସେ ଆହୁରି ଭାଙ୍ଗିଯିବ ଗଛ ପୁରା।
ନାଇଁ ମ, ସେ ଅଳ୍ପ କିଛି ଦିଅ।
ସେଇପଟେ ଅଛି, ନହେଲେ ପାଚିରି କରି ଚାଲ, ହାତରେ ତୋଳିବ।
ହଁ, ସେଇଆ।
ଇଏ ଥାଉ।
ଥାଉ।
ହାତ ପାଇବ।
ହାତ ପାଇବ।
ଯୋଉଠି ହାତ ପାଇବ ସେଇଠିକି ଯିବେ।
ଦେଖିଲି ବା।
କଣ ମୁଁ କହୁଛି, ଆପଣ କୋଉଠି କୁହନ୍ତୁ।
ଭୁଲିଗଲା।
କଣ ପାଇଁ ଆଇଥିଲା ଏଇ କାଚ? ହୁଁ, ହଁ ମ, ଏଇଠି।
କଅଁଳିଆ ହେଇଥିଲେ କିନ୍ତୁ ଯେତେ ପାକଳ ହେତେ ବାସ୍ନା। ପତ୍ର ଝଡ଼ା ଦେଲାନି ସେଥିରୁ, ବୁଝିଲୁ? ଏଇ ଗଛଟା ହେଇଥିଲା।
ତୋଳିଲା ବେଳକୁ ହିଁ ବାସ୍ନା ହଉଛି ପୁରା।
ହଁ, ଇଏ ବଢିଆ ବାସ୍ନା ସବୁଥିରେ, ଡାଲି ଫାଲିରେ ପକେଇ
ଦେଶୀ ଗୁଡ଼ା ତ।
ଏଇ ସମସ୍ତଙ୍କୁ ପୁଳାଇ ଆଇଲେନି।
ନାଇଁ ମ, ଟିକେ ନାକୁ ପୁଳାଇ।
ନାଇଁ, ଥାଉ, ସେତିକି ଥାଉ, କଣ ହବ ସେ?
ହୁଁ, ହେଇଗଲାଣି, ଏତିକି ହେଇଗଲା। ହେଲେ ଆମ ଫାର୍ମରେ ଲାଇନ୍ ପଳେଇଛି, ପକୁଡ଼ି ହବ। ଆମ ବାଇରୁ ତୋଳା ହେଇଗଲା ଭୁର୍ସୁଙ୍ଗା ପତ୍ର, ତା ଦେହରେ ସୋଢ଼ା, ପିଆଜ, କଞ୍ଚା ଲଙ୍କା ପଡ଼ିକି ଅବି ପକୁଡ଼ି ଚା ହବ, ଆମେ ଖାଇବା ଆଉ।
ତାପରେ ଘରକୁ ଯିବେ ନା?
ମାମାଟା ଆଇଥିଲେ ମଜା ହେଇଥାନ୍ତା। ଆଉ ସେପଟେ ଆମର ଦି ସମୁଦି ତାଙ୍କର କଥା ହଉଛନ୍ତି ବସିକି।
ନାଇଁ, ତୁ ଭିଡ଼ିଓ କର। କ'ଣ ହେଁ? ପିଆଜ ଗୋଟିଆ ଗୋଟିଆ ପକେଇ ମୁଁ ଛେଳି ଛୁଆ। କଣ ଅଛି କି?
ଦି ସମୁଦିଙ୍କ ଗପ ଦେଖନ୍ତୁ।
ଘର ଭାବିଛ କି କଣ୍ଢେଇ ଘର ତମ ମା।
ତାହେଲେ ଆମର ପକୁଡ଼ି ଛଣା ହେଉଛି, ଦେଖନ୍ତୁ।
ଆମକୁ ପେନସନ୍।
ପକୁଡ଼ି ରେଡ଼ି ହେଇଗଲା, ଚାଲିଲୁ ଦବାକୁ। ସମୁଦି।
ବହୁତ ଡେଞ୍ଜର ଜିନିଷ।
ବେଶୀ କ'ଣ ଖାଇବା ଆମେ? ଇଏ କିଛି ଡେଞ୍ଜର ନାହିଁ।
ତେଲ ପୁରା ଭର୍ତ୍ତି ହେଇଥିବ।
ନା, ଏଇଟା ଘୁଚି ଆସିବ। ଇଏ ବଢ଼ିଆ ଛଣା, ଜମା ତେଲ ନାହିଁ।
ନା।
ଇଆଡ଼କୁ ଅନେଇକି।
ଆପଣ କହୁଛନ୍ତି ତେଲ ନାହିଁ ନା ତେଲ?
ନାଇଁ, ତେଲ ବହୁତ
ପାଟି ଲାଗିଲାଣି। ଦେଖିବେ ତେଲ, ତେଲ ଦେଖିବେ, ତେଲ କେମିତି ଅଛି ଦେଖନ୍ତୁ।
ଆମ ବାବା ଜମା ତେଲ ମସଲା ଖାଆନ୍ତିନି।
ଦେଖିଲେ ତେଲ କେମିତି ଅଛି?
ଖୋଜି ଖୋଜି ଶୋଇ ପଇଲା। ତୁ ଟିକେ ଖେଳେଇଥାନ୍ତୁ କି କଣ କରିଥାନ୍ତୁ?
ନମସ୍କାର ଆଜ୍ଞା, ମୁଁ ହେଉଛି ଭଗୁନା। ଆମର ଏଇଟା ଗୋଟେ ଫାର୍ମଟା। ଆଉ ହଉ ଦେଖୁଛୁ, ଆମ ଫାର୍ମ ଦେଶୀ ର।
ହଁ ବା।
ଖାଉନୁ ଗୋଟେ, ବଢ଼ିଆ ଲାଗିବ।
ନାଇଁ।
ହୁଁ। 100 ବର୍ଷ ବଞ୍ଚିବୁ।
ମୁଁ?
ମୁଁ।
ତୁ 100 ବର୍ଷ ବଞ୍ଚିବୁ କାହିଁକି?
ଦେଶୀ ଜିନିଷ ଖାଉଛି।
ବୋପା। ସୁଲୁ କେମିତି ଖାଉଛି ଦେଖେ। ଚା ଆସିଗଲା, ପିଅନ୍ତୁ। କ୍ୟାପ୍ ପିନ୍ଧି ଦେଇଛନ୍ତି ଦି ଜଣ ଯାକ। ହଁ, ବଢିଆ ହେଇଛି ଚା।
ଚା ଟେଷ୍ଟି ହେଇଛି। ହଉ, ଠିକ୍ ଅଛି, ଠିକ୍ ଅଛି, ପିଇ ପିଇ, ମନ ଦେଇ ପିଇ। ଆପଣ
ପକୁଡ଼ି ବି ମସ୍ତ ହେଇଥିଲା, ଚା ବି ମସ୍ତ।
ହଁ ଭାଇ, କହ। ହଁ, କ'ଣ କହିଲ? ବୁଝିପାରିଲିନି। ହଉ ହଉ। ଏଇ ମିଆଁ ମିଆଁ, ମୋ ମିଆଁ ଆଇଲାଣି। ଏଇ ଦେଖ, ଏଇ ଦେଖ, ମିଆଁ ମିଆଁ, ଏଇଠି ଏଇଠି ମିଆଁ, ଏଇଠି ମୋ ମିଆଁ ଆଇଲାଣି।
କାଇଁ, କୋଉଠି?
ଏଇ ମୁଁ ଜୁମ୍ କରିସାରିଲିଣି।
ଏମିତିଆ ମିଆଁ ଆମ ଘରେ ବି ବୁଲୁଛି।
ନାଇଁ, ଏଇଟା ମୋ ଦୁଇଟା ଅଛି, ଗୋଟେ ଅଣ୍ଡିରା, ଗୋଟେ ମାଇ ଅଛି। ଇଏ ଆ ମିଆଁ ମିଆଁ, ଆ ମିଆଁ, ଆ ମିଆଁ। ତ ଡାକ ଆସିବ, ପୁରା ପାଖକୁ ଆସିବ, ଧରା ଦବ ପା। ଦେଖିଲୁ ନାଇରା? ନାଇରା ଦେଖ, ନାଇରା, ଏ ଦେଖ, ଆଇଲା ମିଆଁ ଆଇଲା। ଭାଗ୍ୟ ଏଇ।
ବୁଢ଼ୀ ମା ଅଛନ୍ତି।
ଛୁଆ ବା ଛୁଆ ମା ବି ଚାଲିଲେ ଘରକୁ, ଆମେ ବି ଚାଲିଲୁ ଘରକୁ।
रात ईसा मसीह का जन्म हुआ था, उस समय आकाश में स्वर्गदूतों ने उनके अवतार लेने की खुशी में गीत गाए थे और पूरा आकाश प्रभु की स्तुति के स्वरों से गूंज उठा था।
ଖାଲି ଭୃସଙ୍ଗ ପତ୍ର ମେଞ୍ଚାଏ ଥୁଆ
20 वर्ष पहले यहूदा प्रांत के
एक और विशेष आकर्षण बहुत पसंद करता है। बच्चे तो
ତାହେଲେ ଆମେ ଫାର୍ମରୁ ଆସି ଘରେ ପହଞ୍ଚି ଯାଇଛେ। ଆଉ ଆଜିର ଭିଡ଼ିଓଟି ବାସ୍ ଏତିକି।
ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋର ଚ୍ୟାନେଲ୍ ନଟି ନାଇରାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।